ରାଜ୍ୟରେ 6%କୁ ଖସିଲା ସଂକ୍ରମଣ ହାର। ଏବେ ନଜର, ଲକଡାଉନ ସମ୍ପୂର୍ଣ୍ଣ ହଟିବ ନା କିଛି ଜିଲ୍ଲାରେ ବଢ଼ିବ କଟକଣା? 6 ଜିଲ୍ଲାରେ 2500ରୁ ଅଧିକ ଆକ୍ଟିଭ କେସ୍। ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଅନୁଗୁଳରେ ବି ସୁଧୁରୁନି ସ୍ଥିତି। କମୁଛି କରୋନା ଗ୍ରାଫ। ଦେଶରେ 24 ଘଣ୍ଟାରେ 70,421 ସଂକ୍ରମିତ ଚିହ୍ନଟ। 72 ଦିନରେ ସର୍ବନିମ୍ନ 3921 ମୃତ। 10 ଲକ୍ଷ ତଳେ ସକ୍ରିୟ ସଂକ୍ରମଣ। ମୌସୁମୀ ଅଧିବେଶନ ପୂର୍ବରୁ ବଦଳିପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଚେହେରା। ଓଡ଼ିଶାରୁ ଆଉ ଜଣଙ୍କୁ ମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା। ସର୍ବାନନ୍ଦ ସୋନୋୱାଲ ଓ ସୁଶୀଲ ମୋଦିଙ୍କୁ ମିଳିପାରେ ସ୍ଥାନ। ମୁକୁଲ ରୟଙ୍କ ଖେଳ ଆରମ୍ଭ। ସରଗରମ ପଶ୍ଚିମବଙ୍ଗ ରାଜନୀତି। ଅଭିଷେକ ବାନାର୍ଜୀଙ୍କୁ ଦେଲେ 35 ବିଜେପି ନେତାଙ୍କ ତାଲିକା। ଟିଏମସିରେ ଯୋଗ ଦେଇପାରନ୍ତି 10 ବିଧାୟକ ଓ ଜଣେ ସାଂସଦ।